ଜୟ ଜଗନ୍ନାଥ ସାଙ୍ଗମାନେ, ହର ହର ମହାଦେବ, ଶୁଭ ସକାଳ। ତ ମୁଁ ଦୁଶ୍ମନ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ମସ୍ତ ଗାଧେଇ ପାଧେଇକି ବାହାରିଛୁ, ଏବେ ଯିବୁ ଧବଳେଶ୍ୱର। ବର୍ତ୍ତମାନ ସମୟ ରାତି 3:30 ହେଇଗଲାଣି। ତ ଏବେ ମୁଁ ବାହାରିକି ବି ରେଡ଼ି ହେଇଗଲିଣି। ସେପଟେ ସିଲୁ ମାମୁଁ ଆସିଥିବେ। ତ ବର୍ତ୍ତମାନ ଯାଉଛି ବାହାର କରିବି ଗାଡ଼ି, ଏବେ ବାହାରିବୁ। ଦେଖିବା ଇଏ ବାହାରିଲେଣି, ଆମେ 3 ଘଣ୍ଟା ହେଲାଣି ଆସି ଛିଡ଼ା ହେଲୁଣି। ଏ ଭାଇ ତ ହିରୋ ହେଇକିରି ବାହାରିକି ଆଇଛି ଆଉ। ହାଇ ଟିକେ କରିଦିଅ। ରେଡ଼ି। ତ ସେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାଟଣୀ ଗାଁ ସ୍କୋୟାର। ସିଲୁ ମାମୁଁ ମସ୍ତ ଥଣ୍ଡାରେ ପୁରା ସାଇଜ୍ ହେଇଗଲାଣି। ମୁଁ ହେଲେ ଜ୍ୟାକେଟ୍ ପିନ୍ଧିକି ଆଇଛି। ଟିକେ ଚା ଟିକେ ପିଇଦେବା ଭାଇ, ଚା ଟିକେ ଟିକେ ପିଇଦେବା।
ବାପା।
ଫାଇନାଲି ଗାଡ଼ି ପାର୍କିଂରେ ରଖିଦେଲୁ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ। ବହୁତ ଥଣ୍ଡା ଲାଗୁଛି। ଏ ଦେଖ, ଆମେ ତ ନା ଛୋଟିଆ ଛୋଟିଆ ପିଲା ଦୁଇଟାକୁ ନେଇକି ଆସି ହଇରାଣ କରୁଛୁ। ତ ଯାଉଛନ୍ତି ଭାଇ ଆମର ପଇସା ଦେବାକୁ, ଗାଡ଼ି ପଇସା। ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ।
ଖତରନାକ ବ୍ରିଜକୁ।
ହଁ? ଏଟା ଭଲ ସିଷ୍ଟମ, ଏକ୍ଜିଟ୍ ପଏଣ୍ଟ କରିଦେଇଛନ୍ତି। ସେପଟେ ଝୁଲା ବ୍ରିଜ୍।
ଝୁଲା ଲୋକ ଯାଉଛନ୍ତି।
ନାଇଁ, ବନ୍ଦ।
ହେଇଗଲା ଯାଉଛନ୍ତି।
କୋଚିରେ କେମିତି ଗୋଟେ ଗୋଟେ ଯାଉଛନ୍ତି। ହର ହର ମହାଦେବ। ବର୍ତ୍ତମାନ ମନ୍ଦିରକୁ ଯାଉଛୁ ବ୍ରିଜ, ନୂଆ ବ୍ରିଜରେ।
ଗୋଟେ ଅନଉଛି ଆଗକୁ।
ହେଲେ ବ୍ରିଜଟା ହାଫ୍ କିଲୋମିଟର ହବ ନା ରେ ନା?
ଓଲଟାଟା ହେଲା ବୋଲିକି ନା।
ଆମେ ଯାଉଛୁ ଆମେ ଯାଇ ମନ୍ଦିରକୁ। ବଢ଼ିଆ ବ୍ୟବସ୍ଥା ହେଇଛି ନା? ହଁ?
ଓଲଟାଟା ହଉନି ବ୍ରିଜଟା।
ଭଲ ବ୍ୟବସ୍ଥା ହେଇଛି। ଚତୁର୍ଥ ଦୁଇ ପାର୍ଶ୍ୱ ବାଡ଼କୁ ଚିହ୍ନ ବନା ହେଇଛି। ଲାଇନରେ ତାଙ୍କ ଟିଚର ମାନେ ରୋଲ ଏତେ ଲମ୍ବା ଲାଇନ୍।
ବହୁତ ଲମ୍ବା।
ବେଶୀ ନାହିଁ, 2 ଘଣ୍ଟା ଲାଗିବ ଆଉ। ବେଶୀ ନାହିଁ, 2 2.5 ଘଣ୍ଟା ଛିଡ଼ା ହେବାକୁ ପଡ଼ିବ ନାଇଁ ତାହେଲେ। ମନ୍ଦିରର ପଛ ଗୋଟେ ଛିଡ଼ା ହେଇଛୁ ଆମେ। ସେ ଫ୍ରଣ୍ଟରେ ଛାଡ଼ୁନାହାନ୍ତି ନା, ସେ ଫ୍ରଣ୍ଟ ପଟେ ବାହାରିକି ଆସିବ।
ଏପଟେ ନଦୀ। କେତେ ସ୍ପିଡ଼ରେ ଲାଇନ୍ ଯାଉଛି ଆଗକୁ। ଆଉ ଆଗରେ ଯେତେ ଲମ୍ବା ଲାଇନ୍, ପଛରେ ବି ସେତିକି ଲମ୍ବା ଲାଇନ୍।
ହଁ, ତମେ ନେଇଯିବ ଆଉ ନାଇଁ କି?
ତ ବର୍ତ୍ତମାନ ମନ୍ଦିର ଭିତରେ ପଶିବା।
ଲାଇନ ସେଟା ରଖୁନ, ମଝିରେ ରୁହ।
ଏଇଠି ଗଜ ଭୋଗ ସେପଟେ ଗଲା।
ଜୟ ବାବା ଧବଳେଶ୍ୱର, ଜୟ ମା ପାର୍ବତୀ। ହର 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 ଧବଳେଶ୍ୱର। ଘରେ ରଖିଥିବୁ ମାଙ୍କ ପର ଲାଗିବନି ଘରେ କାହା ନଜର।
ଖାଲି ଗଜ ଭୋଗ ନେଇଲି, ଏଇଟା ପ୍ରଭୁଙ୍କର ମେନ୍ ଭୋଗ। ତ ଫାଇନାଲି ଦର୍ଶନ ସରିଗଲା, ବର୍ତ୍ତମାନ ଘରକୁ ଯାଉଛୁ। ମସ୍ତ ମସ୍ତ ଜିନିଷ ପଡ଼ିଛି। ଶମ୍ଭୁ ବାବା ଆଜି ଆସିନାହାନ୍ତି। ଭୋଗ ସରିଗଲା, ଭୋଗ ବି ନେଇ ଆସିଛି, ଗଜ ଭୋଗ, ଠାକୁରଙ୍କର ମେନ୍ ଭୋଗ। ମସ୍ତ ବୁଲିବା ପାଇଁ ଜାଗା ହେଇଛି। ଟ୍ରମ୍ପଲିନ୍, ଏଇଟା ଫାଙ୍କା ଜାଗା, ଏଇଠି ଟିକେ ବୁଲିବାକୁ ଭଲ ଲାଗୁଛି। ଏଇଟା ଗୋଟେ ଗ୍ଲାସ୍ କିଣିବା। ଆମ ଭାଇର ଚପଲ ଚୋରି ହେଇଗଲା, ଆଉ ଷ୍ଟାଣ୍ଡରେ ଥିବାର ଭରସା ବି ଉଠିଗଲା। ଷ୍ଟାଣ୍ଡରେ ଚପଲ ଥୋଇଥିଲି, ଚପଲ ଚୋରି ହେଇଗଲା। ଭାଇ, ମୁଁ ମନ୍ଦିରରେ ଅଛି, ଯାଇ ହେଉନି। ତ ବର୍ତ୍ତମାନ ଘରକୁ ଫେରୁଛୁ, ବୁଲା ସରିଗଲା। ଭୋକ ଲାଗିଲାଣି, କ'ଣ ଦିଟା ଖାଇଦେବା। ସିଲୁ ମୁଁ ଓଷା କରିଛି, ସିଏ ଖାଇବନି, କିନ୍ତୁ ମୁଁ ଓଷା କରିନି, ଏମିତି ଆସିଥିଲି ମନ୍ଦିର ଦର୍ଶନ କରିବା ପାଇଁ। ବଜରଙ୍ଗବାଲି କୋଉଠି ବସିଛନ୍ତି? ଅପେକ୍ଷା କରୁଛୁ, ଭାଇ ହେରିକାକୁ ଆସିନାହାନ୍ତି, ଆସିଲେ ଘରକୁ ଯିବୁ। ଆଉ ତ ଫାଇନାଲି ଦର୍ଶନ ସାରିକି ପଳେଇ ଆସିଲୁ, ଏବେ ଘରକୁ ଯାଉଛୁ। ବହୁତ ଜୋର ଭୋକ ଲାଗିଲାଣି, କ'ଣ ଦିଟା ଖାଇ ଦେଇକି ଘରକୁ ଯିବୁ। ସିଲୁ ମାମୁଁ ଖାଇବେନି କିଛି, ଓଷା କରିଛନ୍ତି। ମୁଁ ଓଷା କରିନି, ମୁଁ ଖାଇଦେଇକି ଯିବି। ଭିଡ଼ିଓ ଟିକେ କରିଦିଅ ଭାଇ, ବଢ଼ିଆରେ କରୁଛନ୍ତି। ତ ଟିକେ ଦହିବରା ଖାଇଦେବା ବର୍ତ୍ତମାନ। ସିଲୁ, ନେଇକି ତାଙ୍କୁ ଟିକେ ଦେଇଦେନେ, ବଢ଼ିଆରେ ସଜେଇ କରୁଛନ୍ତି। ସିଲୁ, ନେ ଦେଇଦେ ଟିକେ। ଭୋଗଟା ଥାଉନି ସେ ଚେୟାର ତାଙ୍କ ପାଖରେ।